ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ସହରର ବିଭିନ୍ନ ରାସ୍ତା ଓ ତଳି ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ଫଳରେ ଗମନାଗମନରେ ସମସ୍ୟାର ସାମ୍ନା କରୁଛନ୍ତି ଛାତ୍ରଛାତ୍ରୀ ଓ ଲୋକେ। ପାଣି ଜମି ରହିବା ଯୋଗୁଁ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି 5 ନମ୍ବର ୱାର୍ଡକୁ ଜଳବନ୍ଦୀ କରି ରଖିଛି ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ ଉଛୁଳି ଏବେ ଘରେ ପଶିବା ଉପରେ ପାଣି।
ଇଏ ଯେ ପାଣି ଯାଉନି, ଜାମ୍ ହେଇକି ରହୁଛି, କେହି ଆସି ଦେଖୁନାହାନ୍ତି କି କ'ଣ କେମିତି ବାଟରେ ଯିବେ ଲୋକ, କ'ଣ ହେବ ନ ହେବ କିଛି ତାଙ୍କର ଚିନ୍ତାଧାରା ନାହିଁ। ଯିଏ ଯାହାର ପାଇଲା ସେ ତାର ରହିଲା। କେହି ଆସିକି ଦେଖିବା କି କ'ଣ ହେଲା, କ'ଣ ହେଉଛି, ଲୋକ ଯିବା ଆସିବା ହଇରାଣ ହେଉଛନ୍ତି, କ'ଣ ହେଉଛି ନ ହେଉଛି, ପାଣି ଏତେ କାହିଁ ରହୁଛି, ପାଣିଟା କ୍ଲିୟର ହେଉନି। ମାନେ ପାଣି ଇଏ ତ ରହୁଛି, ମାନେ ଆମ ଘର ଭିତରେ ପାଣି ବି ପଶିଲାଣି। ମାନେ 5 ନମ୍ବର ୱାର୍ଡ଼, ଯଦି ଆଉ ମାନେ ଦିନେ 2 ଦିନ ବର୍ଷା ହେବ, ପାଣି ସବୁ ଭିତରେ ଗଳିଲା ଆଉ।
ଲଗାଣ ବର୍ଷା ତ 5 ଦିନ ହେଲା ହେଇଗଲା। ଏଟା ଆମର ଏ ବର୍ଷର ସମସ୍ୟା ନୁହେଁ, ଆମର ଏଟା ବର୍ଷ ବର୍ଷ ଧରି ଏ ହେଉଛି ସମସ୍ୟା। ଆଉ ଲଗାଣ ବର୍ଷା 2-3 ଦିନ ହେଇଗଲେ ଆଉ ପାଣି ଏଇଭଳିଆ ଜମିକି ରହେ। ତାପରେ ବର୍ଷା ଛାଡ଼ିଲେ ଆସ୍ତେ ଆସ୍ତେ କ୍ଲିଅର୍ ହୁଏ। ଆଉ ଅସୁବିଧା ଯାତାୟାତ ପାଇଁ ଅସୁବିଧା।
ଅସୁବିଧା କ'ଣ ହେଉଛି?
ଏଠି ପାଖରେ ସ୍କୁଲ ଅଛି, ଏପଟରେ 2ଟା ପ୍ରାଇଭେଟ୍ ସ୍କୁଲ ଅଛି, ମିଶନ ପବ୍ଲିକ୍ ସ୍କୁଲ, ସେପଟେ ହେପିୟମ୍ ସ୍କୁଲ, ଏପଟରେ ଚରମ୍ପା ହାଇସ୍କୁଲ। ଆଉ ପିଲାମାନେ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି, ଏଠି ପାଣି ଭିତରେ ପଶିକି ଯାଉଛନ୍ତି। କେଉଁଠି ସାଇକେଲ ଚେନ୍ ଖସି ଯାଉଛି, କେଉଁଠି ଟାୟାର ଲିକ୍ କରିଯାଉଛି, ପଡ଼ି ପଡ଼ି ଉଠିକି ଯାଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା। ଏଠିକାର ଯେଉଁ ଲୋକାଲ ଲୋକ ଅଛନ୍ତି, ତାଙ୍କର ବି ବହୁତ।